ଓଡ଼ିଶାର ଜନସାଧାରଣ କିଛି ଅଲଗା ଚାହୁଁଥିଲେ, ଯେଉଁଟାକି 2019ରେ ମଧ୍ୟ ଫଳବତୀ ହେଇପାରିଥାନ୍ତା। ଯେ ଯଦି ଜଣେ ଆଶା ଓ ବିଶ୍ୱାସ ଦେଇପାରେ, ତାହେଲେ ସାଧାରଣ ଜନତାଟିଏ ଯାହା ପାଖରେ ଯୋଜନା ପହଞ୍ଚି ପାରୁନାହିଁ, ସେ ମଧ୍ୟ ସମର୍ଥ ହେବ ଏବଂ ସ୍ୱର ଉତ୍ତୋଳନ କରିବ, ଯେଉଁଟା ଓଡ଼ିଶାର 24 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ମୋଦିଜୀ ଯେଉଁ କହିକି ଯାଇଛନ୍ତି ଯେ ଓଡ଼ିଶାର ମନ୍ତ୍ରିମଣ୍ଡଳ ବିଜେପି ସରକାର ଗଢ଼ିବ, ଏବଂ ଏଇଟା ହେଉଛି ଓଡ଼ିଶାର ଜନସାଧାରଣଙ୍କର ବିଜୟ। ଆଗାମୀ 10 ତାରିଖ ଦିନ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ସବୁ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକି ଓଡ଼ିଶାର ପ୍ରତ୍ୟେକଟି ଲୋକ ଓଡ଼ିଶାର ଅସ୍ମିତା ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଗୋଟେ ନୂତନ ପିଢ଼ିକୁ ନୂଆ ଦିଗ୍ଦର୍ଶନ ଦେଇଛି ବିଜେପି ଯେ କିଭଳି ଭାବରେ ଗୋଟେ ଏତେ ଦିନର ସ୍ଥାଣୁ ସରକାରକୁ ମଧ୍ୟ ଆମେ ହଟେଇବାରେ ସମସ୍ତେ ଏକତ୍ରିତ ହେଇଛନ୍ତି। ଯୁବବର୍ଗ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ସମର୍ଥନ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ମିଳିଲା। ନା, ଏଇଟା ତ ବିଶ୍ୱାସ, ଗୋଟେ ନେତୃତ୍ୱ ଉପରେ ଆସ୍ଥା, ବିଶ୍ୱାସ, ମୋଦିଜୀଙ୍କର ଗ୍ୟାରେଣ୍ଟି ଏବଂ ଶୀର୍ଷ ନେତୃତ୍ୱ ଘନ ଘନ ଯେଉଁ ଆସିଲେ ଓଡ଼ିଶାର ଜନସାଧାରଣଙ୍କୁ ଦେଖନ୍ତୁ, ଗୋଟେ ଭଲ ଭଲ ତାଙ୍କୁ ଭଲ ନେତୃତ୍ୱ ଦେବାର ଯେଉଁ ସଂକଳ୍ପ କରେଇକି ଗଲେ, ଏଥିରୁ ଆମେ ସମସ୍ତେ ଉପଲବ୍ଧି କଲୁ ଯେ ଓଡ଼ିଶାର ଜନସାଧାରଣ କିଛି ଅଲଗା ଚାହୁଁଥିଲେ, ଯେଉଁଟାକି 2019ରେ ମଧ୍ୟ ଫଳବତୀ ହେଇପାରିଥାନ୍ତା। ତେଣୁ ଏକତ୍ରିତ ଯେଉଁଟା ଟିମ୍ କଲେକ୍ଟିଭ ଭାବରେ ନେତୃତ୍ୱ ଲିଡରସିପ୍ କାମ କରିଛନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ଶୀର୍ଷ ନେତୃତ୍ୱ ପ୍ରତି ଆମମାନଙ୍କର ଯେଉଁ କୃତଜ୍ଞତା ରହିବା କଥା, ସେଇଟା ନିହାତି ଭାବରେ ଆମର ବହୁତ ବଢ଼ିଛି। ଯେ ଯଦି ଜଣେ ଆଶା ଓ ବିଶ୍ୱାସ ଦେଇପାରେ, ତାହେଲେ ସାଧାରଣ ଜନତାଟିଏ ଯାହା ପାଖରେ ଯୋଜନା ପହଞ୍ଚି ପାରୁନାହିଁ, ସେ ମଧ୍ୟ ସମର୍ଥ ହେବ ଏବଂ ସ୍ୱର ଉତ୍ତୋଳନ କରିବ, ଯେଉଁଟା ଓଡ଼ିଶାର 24 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଗୋଟିଏ ନୂତନ ଆମର ଯୁଗ ଆରମ୍ଭ ହେଲା ବୋଲି ଆମେ ସମସ୍ତେ ଆଜି ଆଶାବାଦୀ ଅଛୁ। ନାଇଁ ନାଇଁ, ଅସମ୍ଭବ କଥା ଆପଣ କହିବେନି। ପଶ୍ଚିମବଙ୍ଗରେ ମଧ୍ୟ ଜ୍ୟୋତି ବସୁ ବହୁତ ପପୁଲାର ଲିଡର ଥିଲେ, ସେ ମଧ୍ୟ ପରିବର୍ତ୍ତନ ହେଇଛି। ଅତ୍ୟଧିକ ଅହଙ୍କାର ଯେତେବେଳେ ମନରେ ଆସେ, ସେତେବେଳେ କେଉଁଠି ନା କେଉଁଠି ମହାପ୍ରଭୁ ନିଶ୍ଚିତ ଭାବରେ କାହାର ଅହଙ୍କାର ସହିନାହାନ୍ତି। ଆପଣ ଦେଖିଛନ୍ତି ଯେ ବହୁ ବର୍ଷ ହେଲାଣି ମୁଁ ବି ଦେଖୁଛି, ଯେଉଁମାନେ ବିଜେଡ଼ି ଦଳରୁ ଯେଉଁ ବିଧାୟକମାନେ ଆସିକରି ଯୋଗ ଦେଇଛନ୍ତି, ସମସ୍ତେ କହୁଛନ୍ତି ଯେ ଆମେ ଅଣନିଶ୍ୱାସୀ ହେଇପଡ଼ିଥିଲୁ ଦଳରେ। ଏବଂ ଯେତେବେଳେ ଯେଉଁଠିକି ପ୍ରଚାରରେ ଯାଇଛନ୍ତି, ଷ୍ଟେଜରେ ମଧ୍ୟ ଆପଣ ଦେଖିବେ ଗୋଟେ ଜନପ୍ରତିନିଧିକୁ ସାଧାରଣ ଜଣେ ଅଡ଼ଅଡ଼ିଆ ଲୋକ କିଭଳି ଭାବରେ ବ୍ୟବହାର କରୁଥିଲେ। ତେଣୁ ଏହାଦ୍ୱାରା ସମସ୍ତ ଜନସାଧାରଣ, ଓଡ଼ିଶାର ଜନସାଧାରଣ ମାନେ ଏହାକୁ କେହି ବି ପସନ୍ଦ କଲେ ନାହିଁ, ଗ୍ରହଣ କଲେ ନାହିଁ। ସେଥିପାଇଁ କି ବିଜେପିକୁ ସରକାରକୁ ଆଣିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି।